ନମସ୍କାର, ସ୍ୱାଗତ କରୁଛି ଆମ ଓଡ଼ିଆ ରୋଷେଇକି। ଆଜି ଆପଣଙ୍କୁ ମୁଁ ଦେଖାଇବି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା କେମିତି ପ୍ରସ୍ତୁତ କରିବା, ସେଥିରେ ବି ଟମାଟୋ ଚଟଣି କେମିତି ପ୍ରସ୍ତୁତ କରିବା ଆପଣଙ୍କୁ ଦେଖାଇବି। ଆପଣଙ୍କୁ ମୋ ଭିଡ଼ିଓଟି ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ନିଶ୍ଚୟ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆପଣ ଯଦି ନୂଆ ଥିବେ, ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖିବା ପାଇଁ ସବସ୍କ୍ରାଇବର ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଉଳ ବରା ବନେଇବା ପାଇଁ ମୁଁ ଏଠି 1 କପ୍ ଉଷୁନା ଚାଉଳ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ବିରି। ଏଇଠି ଚୋପା ଲାଗିଛି ବିରିଟା, ଆପଣ ଚାହିଁଲେ ଚୋପା ଛଡ଼ା ବିରି, ଧଳା ବିରି ବି ନେଇପାରିବେ। ଯେଉଁଦିନ ଆପଣ ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ଚାହିଁବେ, ସେ ଗୋଟେ ଦିନ ପୂର୍ବରୁ ଏଇ ଉଷୁନା ଚାଉଳକୁ ଆପଣ ସକାଳୁ ବତୁରାଇ ଦେବେ, ସନ୍ଧ୍ୟା ବେଳକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ବିରିକୁ ଆପଣ ଲେଟ୍ରେ ବତୁରାଇଲେ ଚଳିବ, କାରଣ ବିରିଟା କମ୍ ସମୟ ଲାଗେ ବତୁରାଇବା ପାଇଁ, 2 ଘଣ୍ଟା ଲାଗିବ। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣ ଉଷୁନା ଚାଉଳକୁ ବେଶୀ ପରିମାଣରେ ବତୁରାଇବାକୁ ପଡ଼ିବ, ମାନେ ବେଶୀ ଟାଇମ୍ ବତୁରାଇବାକୁ ପଡ଼ିବ। ଆକୁ 8 ଘଣ୍ଟାରୁ 9 ଘଣ୍ଟା ଆପଣ ବତୁରାଇବେ। ମୁଁ ଆଗରୁ ଏଇଟା ବତୁରାଇକି ରଖିଦେଇଥିଲି କାଲିଠୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ବିରି ଚାଉଳ ମିଶାଇ କରି। ଏବେ ମୁଁ ଏଥିରେ କିଛି ସଲ୍ଟ ଆଡ଼୍ କରିଦେବି। ଦେଖିପାରୁଥିବେ, ଆପଣ ଯେତିକି ନେଇଥିବେ ବିରି ଚାଉଳ ଦେଖିକି ସଲ୍ଟ ଆଡ଼୍ କରିବେ। ଏଇଠି ମୁଁ ଜୁଆଣି ନେଇଯାଇଛି, ଜୁଆଣି ଆଡ଼୍ କରିଦେବି। ଜିରା ନେଇଯାଇଛି, ଜିରା ଆଡ଼୍ କରିଦେବି। ତାକୁ ହାତରେ ଫେଣ୍ଟି ଦେବି। ମୁଁ ଏଇଟା କାଲି ରାତିଠୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସକାଳୁ ସଫ୍ଟ ହେବ ବୋଲି। ଆପଣ ଯେଉଁଦିନ କରିବେ ତା ପୂର୍ବରୁ ହିଁ ବ୍ୟାଟର ତିଆରି କରିକି ରାତିରେ ରଖିବେ, ସକାଳୁ ଏଇଟା କରିବେ। ସେଥିପାଇଁ କହି ରଖୁଛି, 7-8 ଘଣ୍ଟା ପୂର୍ବରୁ ଆପଣ ବ୍ୟାଟର ପ୍ରସ୍ତୁତ କରିବେ। ବ୍ୟାଟର ପ୍ରସ୍ତୁତ କରିବାର 7-8 ଘଣ୍ଟା ପୂର୍ବରୁ ଏଇ ଉଷୁନା ଚାଉଳକୁ ବତୁରେଇ ଦେଇଥିବେ, ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଚାଲନ୍ତୁ ଆମେ ଏଇ ଚାଉଳ ବରା ପ୍ରସ୍ତୁତ କରିବା। ତେଲ କଡ଼େଇ ବସାଇବା। ତେଲ ତାତି ଯାଇଛି, ଏବେ ଆମେ ଚାଉଳ ବରା ଛାଣିବା। ଏମିତି ପକୁଡ଼ି ଭଳିଆ ଛୋଟ ଛୋଟ କରିକି ଛାଣିବେ। ଦେଖନ୍ତୁ, ବରାଟାକୁ ଧୀର ଜାରରେ ଟିକେ ଛାଣିବେ, ନହେଲେ ଉପରୁ ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ବହୁତ ଧୀର ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ହେଇ ଆସିଲାଣି ଚାଉଳ ବରା, ଗୋଲ୍ଡେନ୍ ହେଇ ଆସିଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଟମାଟୋ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଯାଇଛି, 2 କୋଲା ରସୁଣ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଟମାଟୋକୁ ଛୋଟ ଛୋଟ କରି କାଟିଦେବି। ଗ୍ରାଇଣ୍ଡିଙ୍ଗ ଜାରାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ କିଛି ଅଦା ବି ଆଡ଼୍ କରିପାରିବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଏବେ ଗିନାକୁ ବାହାର କରିଦେବା। ଦେଖନ୍ତୁ, ଚଟଣିଟା ଏତିକି ବହଳିଆ ଅଛି। ଆପଣ ଚାହିଁଲେ ଏତିକି ବହଳିଆ ଖାଇପାରିବେ, କିନ୍ତୁ ମୁଁ ଟିକେ ପାଣି କରେ, କାରଣ ବରାଟା ଏଥିରେ ମିଶେଇକି ବତୁରେଇକି, ଜଷ୍ଟ ଟିକେ ବତୁରେଇକି ଖାଇଲେ ଭଲ ଲାଗେ। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଚାଉଳ ବରା, ପଶ୍ଚିମ ଓଡ଼ିଶାର ଫେମସ୍।
ଆଉ ଏଇଠି ଟମାଟୋ ଚଟଣି ବି ରଖିଦେଇଛି। ଆପଣ ଆକୁ ଏମିତି ଜଷ୍ଟ ଟିକେ ଏମିତି ଭାଙ୍ଗି ଦେଇକି ଦେଖିପାରୁଥିବେ, ଏଇଥିରେ ପକାଇଦେବେ। ଜଷ୍ଟ ଟିକେ ବତୁରି ଗଲା ପରେ ଦେଖନ୍ତୁ, ଖାଇବେ, ଟେଷ୍ଟ ଲାଗିବ ବହୁତ। ଦେଖନ୍ତୁ, ରେଡ଼ି ହେଇଯାଇଛି ଚାଉଳ ବରା ଟମାଟୋ ଚଟଣି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ବି କରନ୍ତୁ। Thank you.